ଏଇମାନଙ୍କ ସବୁ ନାହିଁ କରୁଛନ୍ତି ଯେ ଆମେ ଡ୍ରେନ୍ ଛାଡ଼ି ଦେବୁନି। ତମେ ଡ୍ରେନ୍ ଛାଡ଼ିଦେବନି, ଆମେ କ'ଣ ପାଣି ବୁଡ଼ିରେ ଥିବୁ? ପଇଡ଼ା ଆଗ ଯାଉଥିଲା, କନ୍ଦି ବାଟ ଲେଖେ ପାଣି ଯାଉଥିଲା, ହେ ନାଳକୁ ଯାଏ ପାଣି ପାର ହୁଏ। ମୁଇଁ 50 ବର୍ଷ ହେଲା ଆଇଲିନି ବାହାଘର ହେଇକିନି, ପାଣି ଯାଏ ଏଟା ନାଳକୁ। ହେଠୁ ୟାକ ବାପା କିରା କଲେ, ଏଇଠି ଯେଉଁ ବିଲ ଯୋଗୁ ବୋଲି ଟିକେ ଚଟାଣ କରିଦେଇଥିଲେ। ଚଟାଣ କରିଦେଇଥିଲେ ବୋଲି ଇଏ ହେଠୁ ତାଙ୍କର ଘର ଡିହ କଲେ, ହେଠୁ ତାଙ୍କର ପାଣି ଗଣ୍ଠେଇ ଦେଲେ। ଏ ପାଣିଟା ପୁଅ କେମିତି ଯିବ? ଆମେ ପାଣି ବୁଡ଼ିରେ ଅଛୁ, ମେଘ ହେଲେ ପୁଅ ଆମେ ବାହାରି ପାଣି। ୟାକର ଅଛି ସାତ ଘର ନି, ୟାକର ସାତ ଘର, ହଁ, ଆଉ ତାକର ଆମେ ଅଛୁ ହେଠେ ଚାରି ଘର। ସରପଞ୍ଚ ଆଇକିନି ଦେଖିକିନି ଗଲାନି। ଦେଖିକିନି ଗଲାନି। ଟ୍ରାଟ ନେଇଛି ଯେ ପୁଅ, ସେନେ ସଡ଼କଡ଼ା ନେଇଛି, ସେ କ'ଣ ନେଇଛି।
ଆଉ ସେ ଡ୍ରେନ୍ ଆଉ ଡ୍ରେନ୍ ବି ସେ କରିବ?
ଯେ ତାକୁ ଧାକେ ଦେଖ କରା, ଧାକେ ଦେଖାଉଛନ୍ତି ଯେ ସେ ପାଣି ନେଇପାରୁନି। ସେ ଡ୍ରେନ୍ ନବା ନାଗି ସେ ତିଆରି।
ମାନେ କ'ଣ ତମ ଗାଁ ବାଲା ନାହିଁ କରୁଛନ୍ତି?
ଏଇମାନଙ୍କ ସବୁ ନାହିଁ କରୁଛନ୍ତି ଯେ ଆମେ ଡ୍ରେନ୍ ଛାଡ଼ି ଦେବୁନି। ତମେ ଡ୍ରେନ୍ ଛାଡ଼ିଦେବନି, ଆମେ କ'ଣ ପାଣି ବୁଡ଼ିରେ ଥିବୁ?
ତମ ଗାଁ ବାଲା ସମସ୍ୟା ସେଇଟା ଆଉ ନାଇଁ କି?
ହଁ, ଏଇଟା ପାଣି ପୁଅ ଯାଏ ନାଳକୁ।
ନା।
ଏଇଟା ହାଡ଼ ତଳକୁ ଯିବ, ଏଇଠି ଯିବ, ହେଇ ଯୋଉ ମଣ୍ଡପ ଯୋଉଠି ହେଇଛି, ହେଇଠି ପୁଲିଆ ହେଇଛି, ହେଟା ହେ ନାଳକୁ ପାର ହୁଏ।
ହଁ।
ହେଟା ତ ପାର ହେଲେ ପୁଅ, ଏଇଟା କ'ଣ ମୋ ପାଇଁ ଏକୁଟିଆ?
ନାଇଁ।
ଏଇଟା ପୁଅ ସବୁକ ପାଇଁ। ଏଟାକୁ ଯାହା ଜବତ କରିକିନି ରଖିଛି, ପାଣି ବୁଡ଼ିରେ ସବିଏ ରହିବା କି?
ନାଇଁ।
ଯେତିକି ଏଇ ସଡ଼କଟା ହେଲା, ସଡ଼କଟା କରିଦେବି ପୃଥିବୀ ଯାକ ଯୋଉ କି ଆମ ଯୋଉ କରିଦେଇଛି।
ସମସ୍ତଙ୍କ ପାଇଁ।
ଏଇଟା ନିର୍ମଳ ହେଇଛି, ବାଟ ଘାଟ ସବିଏ ଯିବା ଆଇବା କରିବା ଯେହେଲେ କହିବେ ଗଡତରାସରେ ଭଲ ସଡ଼କଟେ ରାସ୍ତାଟେ ହେଇଛି, ଭଲ ନିର୍ମଳ ହେଇଛି।
ଆଉ କ'ଣ? ହଁ।
ଏଇଟା କଥା। ଆଉ ଏଇଟା କେମିତି ରାସ୍ତା ହଉ, ଡ୍ରେନ୍ ହଉ, ପୁଅ ପାଣି ହେଲେନି କି ଘରୁ ବାହାରି ପାରୁନାହାନ୍ତି ଛୁଆ। ଆମ ଛୁଆ 2 ଦିନ ଘରୁ ବାହାରି ନାହାନ୍ତି। ଏଇ ଆକର ରାନ୍ଧି ନାହାନ୍ତି, ହି ଘରେ ପୁଅ ପାଣି ପଇଛି। ଏମିତିଆ ଆମେ ଚଳୁଛୁ ଏଇଟା ଆଉ ପାଣି ବୁଡ଼ିରେ ଆଉ।